ଗରିବ ପରିବାରରୁ ଜନ୍ମି ସେ ଆଜି କୋଟିପତି। 15,000ରୁ ଆରମ୍ଭ କରିଥିଲେ ବ୍ୟବସାୟ, ଆଜି 1100 କୋଟିର ମାଲିକ। ଗୃହପାଳିତ ପଶୁ ଓ ପକ୍ଷୀଙ୍କ ପ୍ରତି ଥାଏ ଭଲ ପାଇବା। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଆବଶ୍ୟକ ହୁଏ କଠିନ ପରିଶ୍ରମ। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ। ସେମିତି ଜଣେ ସଫଳ ବ୍ୟକ୍ତି ହେଲେ ସି.କେ. ରଙ୍ଗନାଥନ। ମାତ୍ର 15,000 ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ, ଆଜି 1100 କୋଟିର ମାଲିକ। କେଭିନ୍ କେୟାର CEO C.K. Ranganathan. ତାମିଲନାଡୁର ଏକ ଛୋଟ ସହର କୁଡାଲୋରରେ ରଙ୍ଗନାଥନଙ୍କ ଜନ୍ମ। ଗରିବ କୃଷକ ପରିବାର ଥିଲା ତାଙ୍କର। ପଢ଼ାରେ ଦୁର୍ବଳ ଥିଲେ, ତେଣୁ ତାଙ୍କ ବାପା ଚାହୁଁଥିଲେ ଯେ ସେ ଚାଷ କରନ୍ତୁ ନହେଲେ ବ୍ୟବସାୟ। ଗୃହପାଳିତ ପଶୁ ଓ ପକ୍ଷୀ ରଖିବାକୁ ରଙ୍ଗନାଥନ ବହୁତ ପସନ୍ଦ କରୁଥିଲେ। ଯେତେବେଳେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କ ପାଖରେ 500 କପୋତ, ଅନେକ ପ୍ରକାରର ମାଛ ଏବଂ ଅନେକ ପ୍ରଜାତିର ପକ୍ଷୀ ଥିଲା। କଲେଜରେ ବିଏସ୍ସି ପଢ଼ୁଥିବା ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ବାପାଙ୍କ ମୃତ୍ୟୁ ପରେ ପରିବାରର ସମସ୍ତ ଦାୟିତ୍ୱ ରଙ୍ଗନାଥନଙ୍କ କାନ୍ଧରେ ପଡ଼ିଲା। ଏହାପରେ ସେ ନିଜ ଗୃହପାଳିତ ପଶୁ ବିକ୍ରୟ କରି ସାମ୍ପୁ ତିଆରି କରିବାର ଏକ ଛୋଟ ବ୍ୟବସାୟ ଆରମ୍ଭ କଲେ। ପ୍ରାରମ୍ଭିକ ଦିନମାନଙ୍କରେ ତାଙ୍କର ଏହି ବ୍ୟବସାୟ ଭଲରେ ଚାଲିନଥିଲା। ସେଥିପାଇଁ ସେ ତାଙ୍କ ଭାଇଙ୍କ ସହିତ ଭେଲଭେଟ୍ ସାମ୍ପୁ ବ୍ୟବସାୟ କରିଥିଲେ। କିନ୍ତୁ ରଙ୍ଗନାଥନଙ୍କୁ ସବୁବେଳେ ନିଜର ବ୍ୟବସାୟ କରିବାର ଇଚ୍ଛା ଥିଲା। ଏଥିପାଇଁ ସେ ପୁଣି ଥରେ ନିଜ ବ୍ୟବସାୟ ପ୍ରତି ଧ୍ୟାନ ଦେଲେ। ପ୍ରାରମ୍ଭରେ କମ୍ପାନୀ କେବଳ ସାମ୍ପୁ ତିଆରି କରୁଥିଲା ଏବଂ ଗାଁ ଏବଂ ଛୋଟ ସହରରେ ଏହାର ବିକ୍ରି କରୁଥିଲା। ଗୋଟେ ପାଉଚର ମୂଲ୍ୟ ମାତ୍ର 50 ପଇସା ରହିଥିଲା। କମ୍ ମୂଲ୍ୟରେ ଭଲ ପ୍ରଡକ୍ଟ ବିକ୍ରୟ କରି ସେ ଖୁବ୍ ସମୟ ମଧ୍ୟରେ ଲୋକଙ୍କ ହୃଦୟ ଜିତିଥିଲେ। ଏହାପରେ ସେ ତାଙ୍କ କମ୍ପାନୀର ନାଁ କେଭିନ୍ କେୟାରରେ ବଦଳାଇ ଦେଲେ। କେଭିନ୍ କେୟାର ନାଁର ଅର୍ଥ ହେଉଛି ପ୍ରାଚୀନ ସୌନ୍ଦର୍ଯ୍ୟତା। କମ୍ପାନୀର ନାଁ ପରିବର୍ତ୍ତନ କରିବା ପରେ ରଙ୍ଗନାଥନ ବଜାରରେ ଅନେକ ବ୍ୟୁଟି ପ୍ରଡକ୍ଟ ବିକ୍ରି କରିବା ଆରମ୍ଭ କଲେ। ପ୍ରାରମ୍ଭିକ ସଫଳତା ପରେ ରଙ୍ଗନାଥନ ଆଉ ପଛକୁ ଚାହିଁ ନଥିଲେ। ତାଙ୍କର ପରବର୍ତ୍ତୀ ପଦକ୍ଷେପ ପରଫ୍ୟୁମ୍ ତିଆରି କରିବା ଥିଲା। ସେ ସମୟରେ ଲୋକେ ଗୋଲାପ ଏବଂ ଜସ୍ମିନର ସୁଗନ୍ଧକୁ ବହୁତ ପସନ୍ଦ କରୁଥିଲେ। ଏହାପରେ ରଙ୍ଗନାଥନ ପରଫ୍ୟୁମ୍ ତିଆରି କଲେ। ଧୀରେ ଧୀରେ ତାଙ୍କର ଏହି ବ୍ୟବସାୟ ଦ୍ୱାରା କମ୍ପାନୀ 1 ମିଲିୟନ ଡଲାର କ୍ଲବରେ ସାମିଲ ହୋଇଥିଲା। ଆଜି କେଭିନ୍ କେୟାର ପ୍ରଡକ୍ଟ ଘରେ ଘରେ ପରିଚିତ। ସେହିପରି ରଙ୍ଗନାଥନଙ୍କ ସଂଘର୍ଷମୟ କାହାଣୀ ବି ଅତୁଳନୀୟ। Bureau report, Prameya News7.com।